ଇଣ୍ଟରନେଟ୍ ହିରୋ ସାଜିଲା କୁନି ମାଙ୍କଡ଼। କେବେ ମମତା ପାଇଁ ଖେଳଣାକୁ କରିଥିଲା ମା, ଏବେ କୋଟି କୋଟି ଟଙ୍କାରେ କିଣାହେବ ପଞ୍ଚ୍। ଇଣ୍ଟରନେଟ୍ ଦୁନିଆରେ ଯଦି କୌଣସି ଭିଡିଓ ୟୁଜର୍ସଙ୍କୁ ଭଲ ଲାଗିଗଲା, ତାହେଲେ ତାହା ଭାଇରାଲ ତାଲିକାରେ ସାମିଲ ହେବାଟା ଥୟ। ଯେମିତିକି କିଛି ଦିନ ତଳେ ଏକ ପେଙ୍ଗୁଇନର ଭିଡିଓ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏବେ ଠିକ୍ ସେମିତି ଏକ କୁନି ମାଙ୍କଡ଼ ସୋସିଆଲ ମିଡିଆରେ ହଇଚଇ ମଚାଇଛି। ୟୁଜର ଏହି ମାଙ୍କଡ଼ର ଜୀବନୀ ସହିତ ନିଜକୁ ତୁଳନା କରୁଛନ୍ତି। ଭିଡିଓ ଏବଂ ଏହାର କାହାଣୀ ଭାଇରାଲ ହେବା ଦିନଠୁ ଲୋକେ କୁନି ମାଙ୍କଡ଼ଟିକୁ କରୁଣାର ଦୃଷ୍ଟିରେ ଦେଖିବା ଆରମ୍ଭ କରିଛନ୍ତି। ଏହି କାହାଣୀର ଆରମ୍ଭ ହୁଏ 2025ରୁ, ଯେତେବେଳେ ଜାପାନ ଚିଡ଼ିଆଖାନାରେ ଜନ୍ମ ନିଏ କୁନି ମାଙ୍କଡ଼ ପଞ୍ଚ। ହେଲେ ଦୁର୍ଭାଗ୍ୟବଶତଃ ତା ମା ପ୍ରଥମ କରି ଜନ୍ମ ଦେଇଥିବାରୁ ହେଉ କିମ୍ବା ମାନସିକ ଚାପ ଯୋଗୁଁ ସନ୍ତାନକୁ ଆଦରିବା ବଦଳରେ ନିଜଠାରୁ ଦୂରେଇ ଦେଇଥିଲା। ମା କୋଳରେ ଜାକିଜୁକି ହୋଇ ଶୋଇପଡୁଥିବା କୁନି ପିଲାଟି ମମତା ସ୍ନେହ ଟିକିଏ ପାଇବା ପାଇଁ ଯେମିତି ବ୍ୟାକୁଳ ହୋଇପଡୁଥିଲା। କୁହନ୍ତି, ମା କ୍ଷୀର ଶିଶୁ ପାଇଁ ଅମୃତ ସମାନ। କିନ୍ତୁ ଅଭାଗା ପଞ୍ଚ ଭାଗ୍ୟରେ ମା କ୍ଷୀର ଖାଇବା ତ ଦୂରର କଥା, ମା ସ୍ନେହ ବି ମିଳିଲାନି। ମାର ମମତା ନ ପାଇ ଧୀରେ ଧୀରେ ମାନସିକ ଭାବେ ଭାଙ୍ଗି ପଡ଼ିଥିଲା ପଞ୍ଚ। ପଞ୍ଚକୁ ବିଷାଦଗ୍ରସ୍ତ ଅବସ୍ଥାରେ ଦେଖି ଚିଡ଼ିଆଖାନାର କର୍ମଚାରୀ ତା ଉପରେ ଦୟା କଲେ ଏବଂ ସେମାନେ ତାକୁ ଏକ ଓରାଙ୍ଗୁଟାନ ଖେଳନା ଖେଳିବାକୁ ଦେଇଥିଲେ। ଛନ୍ଦ କପଟ ବିହୀନ ଶିଶୁ ତ ଭଗବାନଙ୍କ ସ୍ୱରୂପ। ଏବେ ସେ ମଣିଷ ହେଉ କି ମାଙ୍କଡ଼, ସେ କାହିଁକି ଜାଣିବ ଯେ ଖେଳନାଟି ନିର୍ଜୀବ ବୋଲି? ଜନ୍ମ କଲା ମା ଯେତେବେଳେ ପର କରିଦେଲା, ପଞ୍ଚ ଖେଳନାକୁ ହିଁ ସତସତିକା ମା ଭାବି ଚାରିଆଡ଼େ ଧରି ବୁଲିଲା। ଏକାଠି ଖାଇବା, ବୁଲିବା, ଶୋଇବା, ଖେଳିବା ସବୁ ଯେମିତି ନିର୍ଜୀବ ଖେଳନାଟି ପଞ୍ଚକୁ ବଞ୍ଚିବାର ନୂଆ ରାସ୍ତା ଦେଖାଇଥିଲା। ପଞ୍ଚର ଏହି କାହାଣୀ ଯେତେବେଳେ ପୁରା ବିଶ୍ୱ ଜାଣିଲା, ପ୍ରତିଟି ଆଖିରୁ ଲୁହ ଆଉ ପାଟିରୁ ଆହା ଶବ୍ଦ ବାହାରିଲା। ମାର ମମତା ବିନା ଜୀବନ ଯେ କେତେ କଷ୍ଟଦାୟକ, ଏହାର ସତ ପୁରା ଦୁନିଆକୁ ଚିତ୍କାର କରି କହିଥିଲା କଥା କହିପାରୁନଥିବା ଏ କୁନି ମାଙ୍କଡ଼। ତେବେ ବର୍ତ୍ତମାନ ଏହି କାହାଣୀ ଏମିତି ଏକ ମୋଡ଼ରେ ପହଞ୍ଚିଛି, ସମସ୍ତେ କୁନି ମାଙ୍କଡ଼ଟିକୁ କିଣିବା ପାଇଁ ଜାପାନର ଚିଡ଼ିଆଖାନାରେ ପହଞ୍ଚିଛନ୍ତି। ଜଣେ ଇଣ୍ଟରନେଟ୍ ଇନଫ୍ଲୁଏନ୍ସର ମାଙ୍କଡ଼ଟିକୁ କିଣିବା ପାଇଁ 2 କୋଟି ଟଙ୍କାର ପ୍ରସ୍ତାବ ଦେଇଛନ୍ତି। ଟ୍ରିଷ୍ଟାନ ଟେଟ୍ ନାମକ ଜଣେ ବ୍ରିଟିଶ ଆମେରିକୀୟ ଧନୀ ବ୍ୟକ୍ତି ମାଙ୍କଡ଼ଟିକୁ କିଣିବା ପାଇଁ ଚିଡ଼ିଆଖାନାକୁ ପ୍ରସ୍ତାବ ଦେଇଛନ୍ତି। ଯଦି ପଞ୍ଚ ଅନ୍ୟତ୍ର ଯିବାକୁ ଅରାଜି ହୁଏ, ତେବେ ଚିଡ଼ିଆଖାନା ଭିତରେ ହିଁ ସବୁ ସୁବିଧା ଉପଲବ୍ଧ କରାଇବାକୁ ସେ ପ୍ରତିଶ୍ରୁତି ବି ଦେଇଛନ୍ତି। ପଞ୍ଚର ଏହି କାହାଣୀ ସମାଜକୁ ଏକ ବଡ଼ ଶିକ୍ଷା ଦେଉଛି। ସ୍ନେହ, ପ୍ରେମ, କରୁଣା, ଭଲ ପାଇବା ଏବଂ ସୁରକ୍ଷାର ଆବଶ୍ୟକତା କେବଳ ମଣିଷକୁ ହିଁ ନୁହେଁ, ଦୁନିଆର ପ୍ରତିଟି ଜୀବ ପାଇଁ ଅପରିହାର୍ଯ୍ୟ। ଗୋଟିଏ ନିର୍ଜୀବ ଖେଳନା କେମିତି ଏକୁଟିଆ ବେଳର ସାହାରା ସାଜେ, ତାହାର ଝଲକ କୁନି ମାଙ୍କଡ଼ଟିର ଆଖିରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। Bureau report, Kanak digital.